ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଏ ସାଧୁବାଣୀର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ପଦ ନେଇଛୁ, ଭଲ ପଦଟିଏ। କ'ଣ? ସକଳ ଘଟରେ ବିହାର କରଇ ନାହିଁ ତା ବିକାର, ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେ ସନେ ଓଙ୍କାର। ସମସ୍ତଙ୍କ ଘଟରେ ବିହାର କରେ, ତାର ବିକାର ନାହିଁ। କେମିତି ନା ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେସନେ ଓମକାର। ଯେତେ ମନ୍ତ୍ର ପଢ଼ନ୍ତୁ ଆପଣ, ମନ୍ତ୍ରର ଆଦ୍ୟରେ ଓମକାର ନଥିଲେ ହବନି। ଯେକୌଣସି ମନ୍ତ୍ର କହୁନାହାନ୍ତି, ଓମ୍ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରୟ ଦିବିଭ୍ୟ ଚକ୍ଷରାତତମ ଶ୍ରୀମନାରାୟଣାୟ ନମଃ। ଓମ୍ ଆଗ ଓମ୍ ରୁ ଆରମ୍ଭ। ଓମ୍ ତ୍ରତାରମିନ୍ଦ୍ରମ ବେଦ ମନ୍ତ୍ର, ଓମ୍ ତ୍ରତାରମିନ୍ଦ୍ରମ ପ୍ରବିତାରମିନ୍ଦ୍ରମ ହବି ହବି ସ୍ୱାହ ସ୍ୱରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋ ନମିନ୍ଦ୍ରମ ସ୍ୱସ୍ତି ନୋମ ଘବାଧତିନ୍ଦ୍ରମ। ଓମ୍ ରୁ ଆରମ୍ଭ। ସବୁ ମନ୍ତ୍ର ଦେଖନ୍ତୁ, ଯେତେ ମନ୍ତ୍ର ଅଛି। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସବୁଥିରେ ଓମ୍। ଏମିତିଆ ଗୋଟେ ଶରୀର ନାହିଁ ଯୋଉ ଶରୀର ଭିତରେ ପ୍ରଭୁଙ୍କର ସତ୍ତା ନାହିଁ। ଗୋଟେ ପିମ୍ପୁଡ଼ି ଦେହରେ ଯେମିତି ଅଛନ୍ତି, ଗୋଟେ ହାତୀ ଦେହରେ ବି ସେମିତି ଅଛନ୍ତି। କାହିଁକି ଏ କଥା ମୁଁ କହିଲି? ଜଣେ ରାଜା, ତାଙ୍କ ମୁଣ୍ଡକୁ 5ଟା ପ୍ରଶ୍ନ ଆସିଲା। 5ଟା ପ୍ରଶ୍ନ। କଣ କଣ ପ୍ରଶ୍ନ? ମୁଣ୍ଡକୁ ଯୋଉ ପ୍ରଶ୍ନ ଗୁଡ଼ିକ ଆସିଲା, ପ୍ରଥମ ପ୍ରଶ୍ନ, ଈଶ୍ୱର କୋଉଠି ଥାଆନ୍ତି? ପ୍ରଥମ ପ୍ରଶ୍ନ ଆସିଲା ତାଙ୍କ ମୁଣ୍ଡକୁ। ଈଶ୍ୱରଙ୍କର ମୁହଁଟା କୁଆଡ଼କୁ ଥାଏ? ଦେଖନ୍ତୁ କି ଅଜବ ପ୍ରଶ୍ନ। ମାନେ ସେ କୁଆଡ଼କୁ ଦେଖନ୍ତି, କୋଉ ଦିଗକୁ ବେଶୀ ଦେଖନ୍ତି ଈଶ୍ୱର? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କୋଉ ଦିଗଟାକୁ ବେଶୀ ଦେଖନ୍ତି? ତା ମୁହଁଟା କୁଆଡ଼କୁ ଥାଏ? ଦ୍ୱିତୀୟ ପ୍ରଶ୍ନ, ଈଶ୍ୱରଙ୍କ ରଙ୍ଗ କଣ? ଈଶ୍ୱର କଣ କରନ୍ତି? ଈଶ୍ୱର ପୁରୁଷ ନା ସ୍ତ୍ରୀ? ଏଇ 5ଟା ପ୍ରଶ୍ନ ତାଙ୍କ ମୁଣ୍ଡ ଭିତରକୁ ଉଙ୍କି ମାରିଲା। ସଭାରେ ଯେତିକି ପଣ୍ଡିତ ଥିଲେ ସମସ୍ତଙ୍କୁ ପଚାରିଲେ, କିଏ କେତେ ପ୍ରକାର କହିଲେ। ରାଜାଙ୍କ ମନ ମାନିଲାନି, କହିଲା ନାଇଁ, ଆଉ ଉପରେ ବି ଆହୁରି କିଛି ଉତ୍ତର ଅଛି, ଆମେ ଖୋଜିଲେ ଜଣା ପଡ଼ିବ। ତମେ କହିଲ ସିନା ମୋ ସଭାସଦର ଯୋଉ ପଣ୍ଡିତମାନେ ଅଛ, କିନ୍ତୁ ମୋ ମନକୁ ମାନିଲାନି, ଆହୁରି କିଛି ଉତ୍ତର ଅଛି। ରାଜା ସେ ଉତ୍ତର ସନ୍ଧାନରେ ସେଇଦିନଠୁ ରହିଲେ। ଏ 5ଟା ପ୍ରଶ୍ନର ସଠିକ ଉତ୍ତର ମୁଁ କୋଉଠୁ ପାଇବି? ରାଜା ରହିଲେ ସେଇ ସନ୍ଧାନରେ। ବାବା ମାନେ, କୌଣସି ଜିନିଷ ଯଦି ସମାଧାନ କରି ନ ପାରୁଛନ୍ତି, ଭଲ ସାଧୁ ସନ୍ଥ ଯୋଉଠି ଅଛନ୍ତି କିମ୍ବା ନିଜର ଗୁରୁ, ତାଙ୍କୁ ଜଣାନ୍ତୁ ନା, ସବୁ ଠିକ ହେଇଯିବ। ରାଜାଙ୍କ ମୁଣ୍ଡରେ ପଶିଛି ଏ 5ଟା ପ୍ରଶ୍ନ, କେମିତି ସମାଧାନ ହବ? ହଠାତ୍ ସେଦିନ ସଭାରେ ବସିଛନ୍ତି, ଏତିକି ବେଳେ ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଜଣେ ସାଧୁ ଆସିକି ପହଞ୍ଚିଲେ ରାଜସଭାରେ ଆପେ ଆପେ। ଭଜମନ ନାରାୟଣ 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 ସାଧୁ କହୁଛନ୍ତି। ରାଜା ଉଠିକି ପ୍ରଣାମ ହେଲେ। ବସନ୍ତୁ ଆଜ୍ଞା ସାଧୁ ମହାତ୍ମା। ବସିବା ପରେ ରାଜା ଅନେଇଲେ, କହିଲେ ମହାତ୍ମା, ମୋର ମୁଣ୍ଡରେ 5ଟି ପ୍ରଶ୍ନ ବସିଛି, ଆଉ ଏ 5ଟି ପ୍ରଶ୍ନର ମୁଁ ସମାଧାନ ଚାହୁଁଛି। ସାଧୁ ଅଳ୍ପ ହସିଲେ, କହିଲେ ହଁ, 5ଟି ପ୍ରଶ୍ନ ପଚାରୁଛ ତ? ନା ହଁ, ପଚାର। ପ୍ରଥମ ପ୍ରଶ୍ନ ପଚାର। ନା ଭଗବାନ ବା ଈଶ୍ୱର ବୋଲି ଯାହାକୁ କହୁଛନ୍ତି ସେ କୋଉଠି ଥାଆନ୍ତି? ରାଜାଙ୍କ ମୁହଁକୁ ସାଧୁ ଅନେଇକି କହିଲେ, ଓହୋ, ଭଗବାନ କୋଉଠି ଥାଆନ୍ତି ଏଇଆ ତ? ନା ହଁ। ସାଧୁ କହିଲେ ଶ୍ଲୋକ କଣ? ପୁଷ୍ପେ ଗନ୍ଧମ ତିଳେ ତୈଳମ କାଷ୍ଠାଗ୍ନି ପୟସା ଘୃତ ଇକ୍ଷୁ ଗୁଡ଼ ଯଥା ଦେହେ ତଥାତ୍ମାନି ଶରୀରାଣା। କହିଲେ ଶୁଣ, ଈଶ୍ୱର କୋଉଠି ଥାଆନ୍ତି? ଗୋଟେ ଫୁଲ ଆଣିଲ, ବଢିଆ ଚମ୍ପା ଫୁଲଟିଏ ଆଣିକି ଦେଲେ। ରାଜା କହିଲେ ଆଜ୍ଞା ନିଅନ୍ତୁ ଫୁଲ। ରାଜାଙ୍କୁ ଦେଲେ ଫୁଲଟି। ସାଧୁ କହିଲେ ରାଜା ଆପଣ ଧରନ୍ତୁ ଫୁଲଟା। ହଁ ଧରିଲି। ଶୁଙ୍ଘିଲେ? ହଁ ଶୁଙ୍ଘିଲି। କଣ ହଉଛି? ନା ବଢିଆ ବାସନା ହଉଛି। ହେ ରାଜନ, କହିପାରିବ ଏ ଚମ୍ପା ଫୁଲ ଭିତରେ ବାସନାଟା କୋଉଠି ଅଛି? କହିଲା ସେଇଟା ଏ ଫୁଲଟା ତ ବାସୁଛି। କହିଲା କହିପାରିବ କି ବାସନାଟା ତା ଭିତରେ କୋଉଠି ଅଛି? ଅଛି ନା ତା ଭିତରେ? ନା ଅଛି। କୋଉଠି ଅଛି ତମେ ଦେଖିପାରୁଛ କି? କହିଲା ନା। କହିଲା ଆଚ୍ଛା, ଟିକେ ଖସା ଆଣିଲ। ଖସା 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 ଆଣିଲେ, ହାତରେ ଟିକେ ଖସା ଧରିଲେ। ଏ ଖସା ଟିକେ ଧରିକି ଜୋରେ ଦଳି ଦେଲେ, ତା ଭିତରୁ ଟିକେ ତେଲ ପଦାର୍ଥ ଟିକେ ବାହାରି ପଡିଲା। କହିଲା ଆ ଭିତରେ ତେଲ ଅଛି ନା? ହଁ। ଖାଲି ଖସା ମୁଠେ ଧରେଇ ଦେଲା ପରେ କହିପାରିବ ଆ ଭିତରେ ତେଲଟା କୋଉଠି ଅଛି? କହିଲା ନା। କିନ୍ତୁ ତେଲ ଅଛି ଆ ଭିତରେ? ହଁ ଅଛି, ଏଟା ସତ। ଖସା ଭିତରେ ତେଲ ଅଛି ଏହା ସତ୍ୟ, କିନ୍ତୁ କୋଉଠି ଅଛି ମୁଁ ଦେଖେଇ ପାରିବିନି। ଦେଖେଇ ପାରିବ ନା ନାଇଁ? ଆଚ୍ଛା, ଖଣ୍ଡେ କାଠ ଆଣିଲ। ଆଗରୁ ଲୋକମାନେ ଯେତେବେଳେ ଜଙ୍ଗଲକୁ ଯାଉଥିଲେ ବାପା ମାନେ, ସେତେବେଳେ କଣ ଡିଆସିଲର ପ୍ରଚଳନ ଥିଲା ନା କଣ ଥିଲା? ଆଦିମ ଅଧିବାସୀ ମାନେ ଯେତେବେଳେ ଜଙ୍ଗଲରେ ରହୁଥିଲେ ନିଆଁ କୋଉଠୁ ଆଣୁଥିଲେ? ନିଆଁ ତ ନଥିଲା ସେତେବେଳେ। କରୁଥିଲେ କଣ? ଦି ଖଣ୍ଡ କାଠକୁ ଘଷି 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 ତା ଭିତରୁ ନିଆଁ ବାହାର କରୁଥିଲେ। ନିଆଁଟା ଆଇଲା କୋଉଠୁ? କାଠ ଭିତରେ ନିଆଁ ଅଛି, କାଠ ଭିତରେ ହିଁ ନିଆଁ ଅଛି, ଘଷିଲେ ସେ ନିଆଁଟା ବାହାରେ। ହେ ରାଜନ, କାଠ ଦିଟା ଜଣେ ଲୋକଙ୍କୁ ଡାକିଲେ, ଘଷିଲ, ଘଷିଲେ ଘଷିଲେ ଘଷିଲେ, ନିଆଁ ବାହାରିଲା। କଣ ରାଜା ଦେଖୁଛନ୍ତି ଆପଣ? କାଠ ଭିତରେ ନିଆଁ ଥିଲା ନା ନାହିଁ? ହଁ ଅଛି, ନଥିଲେ ବାହାରିଥାନ୍ତେ କୁଆଡୁ? ଯଦି କାଠ ଭିତରେ ନିଆଁ ଅଛି, ଏଇ କାଠ ଦି ଖଣ୍ଡ ଧରିକି ଆପଣ କହିଦିଅନ୍ତୁ ନିଆଁଟା କୋଉଠି ଅଛି। କହିଲା, ନାଇଁ ଆଜ୍ଞା, ସେଇଟା ମୁଁ କେମିତି କହିବି? କିନ୍ତୁ ଅଛି ବୋଲି କଣ? ହଁ ଅଛି ନିଶ୍ଚିତ। ଫୁଲରେ ବାସନା ଅଛି, ଖସାରେ ତେଲ ଅଛି, କାଠରେ ନିଆଁ ଅଛି। ଆଚ୍ଛା, ଗୋଟେ ଗ୍ଲାସ କ୍ଷୀର ଆଣିବ? ସାଧୁ କହିଲେ ହଁ। କେତେ ପ୍ରମାଣ ଦେଖୁଛନ୍ତି ଦେଖନ୍ତୁ। ଗୋଟେ ଗ୍ଲାସ କ୍ଷୀର ଆଣିବ? କହିଲା ହଁ। କ୍ଷୀର ଗ୍ଲାସଟା ନେଇ ଆସିଲେ। ସାଧୁ ଅନେଇଲେ, ରାଜନ ଏଇଟା କଣ? କହିଲା ଏଟା କ୍ଷୀର। ଆ ଭିତରେ ଘିଅ ଅଛି? ସାଧୁ ପଚାରିଲେ। ହଁ ଅଛି। ନା ନାଇଁ? ନା ନା, ନିଶ୍ଚିତ କ୍ଷୀରରେ ଘିଅ ନାହିଁ ତ ଘିଅ କୋଉଠୁ ଆସିବ? କ୍ଷୀରରେ ହିଁ ତ ଘିଅ ମିଳିବ। କହିଲା ତାହେଲେ ଆ ଭିତରେ ଘିଅ ଅଛି? ନା ହଁ ଅଛି। ଦେଖେଇ ପାରିବ ଆ ଭିତରେ ଘିଅ କୋଉଟା? କହିଲା ନାଇଁ, ସେଟା ଦେଖେଇ ହବନି। କହିଲା କିନ୍ତୁ ଅଛି ତ? ନା ହଁ ଅଛି। ଆଉ ଖଣ୍ଡେ ଆଖୁ ଆଣିଲ। ଆଖୁ ଖଣ୍ଡେ ଆଣିଲେ, ଆଖୁ ଖଣ୍ଡାକୁ ଭାଙ୍ଗିଦେଲେ ସାଧୁ। କହିଲେ ରାଜନ, ଆ ଭିତରେ ଗୁଡ଼ ଅଛି ନା? ନା ହଁ, ଆଖୁରୁ ତ ଗୁଡ଼ ବାହାରେ। ଆ ଭିତରେ ଗୁଡ଼ଟା କୋଉଠି ଅଛି ଦେଖେଇ ପାରିବ? ନା ନାଇଁ। ଏଇଠି ସାଧୁ କହିଲେ ଶୁଣ, ଭାଗବତରେ ଗୋଟିଏ ପଦ ଅଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଠ ପଥର ଘାସ କୁଟା ସବୁଠି ନାରାୟଣଙ୍କର ସତ୍ତା ଅଛି। ବୁଝିହେଲା? ରାଜନ କହିଲେ ଆଜ୍ଞା ଆଜ୍ଞା। ଇଏ ଗୋଟିଏ ପ୍ରଶ୍ନ ସମାଧାନ ହେଇଛି, ଆଉ ରହିଲା ଚାରୋଟି ପ୍ରଶ୍ନ। କଣ କଣ? ଭଗବାନଙ୍କର ଦୃଷ୍ଟି କୁଆଡେ, ଭଗବାନ କୁଆଡେ ଅନେଇଥାନ୍ତି, ଭଗବାନ କଣ କରନ୍ତି, ଭଗବାନ ଦେଖିବାକୁ କେମିତି, କି ରଙ୍ଗ ଭଗବାନଙ୍କର, ଆଉ ଭଗବାନ ପୁରୁଷ ନା ସ୍ତ୍ରୀ। ଏ ଚାରୋଟି ପ୍ରଶ୍ନର ସାଧୁ ସମାଧାନ କରିବେ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନର ସମାଧାନ ପରେ ଦ୍ୱିତୀୟ ପ୍ରଶ୍ନ। ସାଧୁ ଡାକିଲେ, କହିଲେ ରାଜନ, ତମର ଦ୍ୱିତୀୟ ପ୍ରଶ୍ନଟି କଣ? ନା ଭଗବାନ କୁଆଡକୁ ଅନେଇଥାନ୍ତି, ତାଙ୍କ ଦୃଷ୍ଟିଟା କୋଉ ଦିଗକୁ ଥାଏ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କୋଉ ଦିଗକୁ ଥାଏ? ଲାଗିଲା ଆରେ କିଏ ଅଛି ରେ, ଗୋଟେ ଦୀପ ଆଣିଲ। ସେ ଦୀପଟି ଆଣିଲେ।
କହିଲେ, ଦୀପଟିଏ ସଭା ମଝିରେ ଥୁଅ। ଥୋଇଦେଲେ। କହିଲେ, ଟିକେ ଦୀପଟାକୁ ଜଳେଇ ଦିଅ। ଜଳେଇ ଦେଲେ। ଦୀପ ଶିଖାଟା ଏମିତି ଉପରକୁ ଉଠିଲା। ସାଧୁ ପଚାରିଲେ, ରାଜନ, ଏ ଦୀପଟି କୁଆଡକୁ ଆଲୁଅ ବେଶୀ ଦଉଛି? ରାଜା କହିଲେ, ଏଗୁଡାକ କି କଥା? ଦୀପ ଶିଖାଟା ଠିକରେ ଉଠୁଛି, ଚାରିଆଡକୁ ତ ଠିକ ସମାନ ଭାବରେ ଆଲୁଅ ଦଉଛି। ଗୋଟେ ପଟକୁ ଅଧିକା ନାହିଁ କି ଗୋଟେ ପଟକୁ କମ ନାହିଁ। ଦୀପ ଶିଖାଟା ସମସ୍ତଙ୍କୁ ସମାନ ଭାବରେ ଆଲୋକ ଦେଇଥାଏ। ସାଧୁ କହିଲେ, ଆଉ ବୁଝିବାକୁ ବାକି ରହିଲା? ରାଜା ଏମିତି ହାତ ଯୋଡ଼ିଦେଲେ, କହିଲେ, ଆରେ ବା, କେଡ଼େ ସୁନ୍ଦର ଭାବରେ ଆପଣ ସମାଧାନ କରିଦଉଛନ୍ତି। ଦୀପ ଶିଖାଟା ଜଳିବା ପରେ ଦୀପର ଶିଖା ଯେମିତି ଚାରିପଟକୁ ସମାନ ଭାବରେ ଆଲୋକ ଦେଇଥାଏ, ଭଗବାନଙ୍କର ଦୃଷ୍ଟିଟା ଚାରିପଟକୁ ସମାନ ଭାବରେ ହିଁ ରହିଥାଏ। ବୁଝିହେଲା? ରାଜା ଚିନ୍ତା କଲେ, ଏଇ ସାଧୁ ହିଁ ମୋ ପ୍ରଶ୍ନର ଉତ୍ତର ସମାଧାନ କରିଦେଇ ପାରିବେ। କହିଲେ, ଠିକ ଅଛି। ଯୋଡ଼ିଆ ପ୍ରଶ୍ନ ଗଲା। ନମ୍ବର 3 କହିଲା, ପଚାରନ୍ତୁ। 3 ନମ୍ବର ପ୍ରଶ୍ନ କଣ? ଭଗବାନଙ୍କର ରଙ୍ଗ କଣ? ଦେଖିବାକୁ ଭଗବାନ କେମିତି? ସାଧୁ ଆସିଲେ, କହିଲେ, ଶୁଣ, ଭଗବାନଙ୍କର ରଙ୍ଗ ନା? ହଁ। ଆଚ୍ଛା, କିଛି କିଛି ଶାସ୍ତ୍ର ପ୍ରମାଣ କରିଛି ଭଗବାନଙ୍କର ରଙ୍ଗଟା କେମିତି। କେମିତି? ବେଦରେ ଲେଖା ଅଛି, ସତ୍ୟ ନାରାୟଣ ଦେବ ହେ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଧରମ ଦେବ ବର୍ଣ୍ଣମାଳ ବିଭୂଷିତ। ସତ୍ୟନାରାୟଣ ଦେବ ହେ ଶୁକ୍ଳ ବର୍ଣ୍ଣ, ଶୁକ୍ଳ ମାନେ ଧଳା, ଭଗବାନଙ୍କର ରୂପଟା ସମ୍ପୂର୍ଣ୍ଣ ଧଳା। ଗୋଟିଏ ଅର୍ଥ ପାଇଲ ନା? ହଁ ଆଜ୍ଞା। ଆଚ୍ଛା, ଆଉ ଗୋଟିଏ ଅର୍ଥ କରୁଛି। ନା କଣ? ଗୋଟେ ଶ୍ଲୋକ କହୁଛି। କଣ? ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପ ପରମ ଶୁଭବାଙ୍କିମ ଚାରୁ ଶିଖଣ୍ଡ ଶିଖମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ରୂପ କଣ? ନବ ନିରଦ ନିନ୍ଦିତ କାନ୍ତିଧରମ। ନବ ମାନେ ନୂଆ, ନିରଦ ମାନେ ମେଘ। ନୂଆ ମେଘର ରୂପଟା ଯେମିତି, ଭଗବାନଙ୍କର ରୂପଟା ସେମିତି। ଏପଟେ କହିଲା ଧଳା, ସତ୍ୟନାରାୟଣ ଦେବ ହେ ଶୁକ୍ଳ ବର୍ଣ୍ଣ ମାନେ ଧଳା, ଏପଟେ କହିଲା ନୀଳ। ଦିଟା ରୂପ ପାଇଲ ନା? ହଁ। ଆଉ ଗୋଟିଏ ରୂପ କହୁଛି। ନା କଣ? ଦଳିତାଞ୍ଜନ ପ୍ରକାର ପ୍ରତୀକ। କଣ? ଦଳିତାଞ୍ଜନ ପ୍ରକାର ଅଞ୍ଜନ, ଆଖିରେ ଯୋଉ କଳା ଲଗାନ୍ତିନି ନା, ଏ କଳାଟାକୁ ଜୋରେ ଦଳି ଦେଲେ ଯୋଉ ଗାଢା କଳା ରଙ୍ଗଟା ଆସେ, ସେଇଟା ହଉଛି ଭଗବାନଙ୍କର ରୂପ। ଜଣେ କହିଲା ନୀଳ, ଜଣେ କହିଲା ଧଳା, ଜଣେ କହିଲା କଳା। ଠିକ ରୂପଟା ଭଗବାନଙ୍କର କଣ? ଠିକ ରୂପଟା କୋଉଟା? ରାଜା କହିଲେ, ସେଇ ତ ଅସୁବିଧା, ଠିକ ରୂପଟା କୋଉଟା ଆଜ୍ଞା? କହିଲେ, ଶୁଣ, ତମେ ଯୋଉ ରୂପରେ ଭଗବାନଙ୍କୁ ଚାହୁଁଛ ଦେଖିବା ପାଇଁ, ତମ ପାଇଁ ଭଗବାନ ସେଇ ରୂପ ହିଁ ଧରିବେ। କାରଣ ତାଙ୍କର ନିଜର ସ୍ୱତନ୍ତ୍ର ରୂପ କିଛି ନାହିଁ, କିଛି ବି ନାହିଁ, ସ୍ୱତନ୍ତ୍ର ରୂପ କିଛି ନାହିଁ। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ତମେ ଆଖିରେ ଯଦି ଜଣେ ମଣିଷ ଆଖିରେ ଗୋଟେ କଳା ଚଷମାଟେ ପିନ୍ଧେ, ତାକୁ ଦୁନିଆଟା କଳା ଦିଶିବ। ଯଦି ନୀଳ ଚଷମାଟେ ପିନ୍ଧେ, ଦୁନିଆ ନୀଳ ଦିଶିବ। ଯଦି ଧଳା ଚଷମାଟେ ପିନ୍ଧେ, ଦୁନିଆ ଧଳା ଦିଶିବ। ଯଦି ନାଲି ଚଷମାଟେ ପିନ୍ଧେ, ଦୁନିଆଟା ନାଲି ଦେଖାଯିବ। ତମେ କୋଉ ରଙ୍ଗର ଚଷମା ତମ ଆଖିରେ ତମେ ପିନ୍ଧିଛ, ସେଇଟା ତମେ ବାଛି ନିଅ। ତମେ ଯୋଉ ରଙ୍ଗର ଚଷମାଟା ଆଖିରେ ପିନ୍ଧିବ, ତମକୁ ଏ ଦୁନିଆଟା ସେଇ ରଙ୍ଗ ଦିଶିବ, ଭଗବାନଙ୍କ ରଙ୍ଗ ସେଇଆ ହେଇଯିବ। ରାଜା କହିଲେ, ଆରେ ବାহ, ଏ ତ ବଢିଆ କଥା। ଆଚ୍ଛା, ଚତୁର୍ଥ ପ୍ରଶ୍ନର ଉତ୍ତର କହିଲେ କଣ ଅଛି କୁହ। ନା, ଭଗବାନ କଣ କରନ୍ତି? କହିଲେ, ଠିକ ଅଛି ହେ ରାଜନ, ମାତ୍ର 5 ମିନିଟ ପାଇଁ ମୁଁ ତ ତଳେ ବସିଛି, ଆପଣ ସିଂହାସନରେ ବସିଛନ୍ତି। 5 ମିନିଟ ପାଇଁ ମାତ୍ର ଆପଣ ଏ ତଳକୁ ଆସିବେ, ମୁଁ ଟିକେ ସିଂହାସନରେ, ଆପଣ ସିଂହାସନରେ ବସିବି।
ରାଜା କହିଲେ, ଆଜ୍ଞା ଆସନ୍ତୁ। ରାଜା ଓହ୍ଲେଇ ଆସିଲେ ତଳକୁ, ଯୋଉଠି ସାଧୁ ବସିଥିଲେ ସେଇ ଚେୟାରରେ ବସିଲେ। ସାଧୁ ଉଠିଗଲେ, ଉପରକୁ ସିଂହାସନ ଉପରେ ବସିଗଲେ। ବସିଗଲା ପରେ ସାଧୁ ରାଜାଙ୍କୁ ଅନେଇଲେ, ରାଜନ, ଆପଣ କେବେ ସେ ସିଟରେ ବସିଥିଲେ କି? ମୁଁ ଯୋଉଠି ବସିଥିଲି ଆପଣ ସେ ଚେୟାରରେ କେବେ ବସିଥିଲେ କି? ରାଜା କହିଲେ, ନାହିଁ। କହିଲେ, ଆପଣ ଜୀବନରେ କେବେ ବସିଛନ୍ତି ସେଠି? ରାଜା କହିଲେ, ନାହିଁ। ସାଧୁ କହିଲେ, ରାଜନ, ମୋ ଜୀବନରେ କେବେ ମୁଁ ଏ ଆସନରେ ବସିଛି? ରାଜା କହିଲେ, ନାହିଁ। ଆପଣ ସାଧୁ ସନ୍ଥ ଲୋକ, ଆପଣ କାହିଁକି ସିଂହାସନରେ ବସିବେ? ସାଧୁ କହିଲେ, ଭଗବାନ ଏଇଆ କରିପାରନ୍ତି। କଣ? ରାଜାକୁ ସାଙ୍ଗେ ସାଙ୍ଗେ ଦାଣ୍ଡର ଭିକାରୀ, ଆଉ ଭିକାରୀକୁ ସାଙ୍ଗେ ସାଙ୍ଗେ ରାଜ ରାଜେନ୍ଦ୍ରା। କେବଳ ଭଗବାନ ହିଁ କରିପାରନ୍ତି, ଏଇଆ ହିଁ କରିପାରନ୍ତି। ରାଜା ଠିଆ ହେଇକି ହାତ ଯୋଡ଼ିଦେଲେ, ଆରେ ବାহ, କି ସୁନ୍ଦର କଥା ଆପଣ ମତେ କହିଲେ, କି ସୁନ୍ଦର ଭାବରେ ମୋ ମନରୁ ସବୁ ଭ୍ରମକୁ ଦୂରେଇ ଦେଲେ ଆପଣ। ବାକି ରହିଲା ଗୋଟିଏ ପ୍ରଶ୍ନ, କଣ? ଈଶ୍ୱର ପୁରୁଷ ନା ସ୍ତ୍ରୀ? ଭଗବାନ ପୁଲିଙ୍ଗ ନା ସ୍ତ୍ରୀ ଲିଙ୍ଗ? ଏଇ ଗୋଟିଏ ପ୍ରଶ୍ନର ସମାଧାନ କରିଦିଅନ୍ତୁ, ସବୁ ଠିକ ହେଇଯିବ। ସାଧୁ ଡାକିଲେ, ମହାରାଜ, ଆପଣ ଆପଣଙ୍କ ଆସନକୁ ଆସନ୍ତୁ, ମୋ ଆସନରେ ମତେ ବସିବାକୁ ଦିଅନ୍ତୁ, ତାପରେ ମୁଁ କହିବି। ଠିକ ଅଛି। ରାଜା ନିଜ ଆସନରେ ଗଲେ, ସାଧୁ ବସିଲେ ତାଙ୍କ ଆସନରେ। ବସିଲା ପରେ ସାଧୁ କହିଲେ, ହେ ରାଜନ, ଗୋଟିଏ ଛୋଟିଆ ପିଲାଟିଏ ଥିଲା, 8-10 ବର୍ଷର ପିଲାଟିଏ। ପିଲାଟି ଦିନରୁ ତା ବାପା ଚାଲିଗଲେ, ତା ମା ଚାଲିଗଲା, ଦୁନିଆରେ କେହି ନାହାନ୍ତି ତାର। କିନ୍ତୁ ତା ମା ମଲା ବେଳେ ତା ପୁଅକୁ କହିକି ଯାଇଥିଲା, କହିଲା, ଧନରେ, ତୋ ବାପା ତ ଆମକୁ ପର କରି ଚାଲିଗଲେ, ଆଉ ମୁଁ ତାଙ୍କୁ ଭୁଲି ପାରୁନି ବୋଲି ତାଙ୍କ ପଛେ ପଛେ ମୁଁ ବି ଯାଉଛି। କିନ୍ତୁ ମନେ ରଖିଥିବୁ ବାପା ଗୋଟେ କଥା ସବୁବେଳେ, କଣ? ଯେତେବେଳେ କୌଣସି ବିପଦ ପଡ଼ିବ ବା ଯେତେବେଳେ କିଛି ତୋର ଜିନିଷ ଦରକାର ପଡ଼ିବ, ତୋ ବାପା ନାହିଁ କି ତୋ ମା ନାହିଁ, ତାହେଲେ ତୋ ଦୁନିଆରେ ଅଛି କିଏ? ତୁ ସେତେବେଳେ ଭଗବାନଙ୍କୁ ଡାକିବୁ। ଭଗବାନ ନିଶ୍ଚୟ ତୋ ଡାକ ଶୁଣିବେ ଆଉ ତୋ ପାଖରେ ନିଶ୍ଚୟ ସେ ଜିନିଷ ପହଞ୍ଚେଇ ଦେବେ। ହେଲା, ମନେ ରଖିଲୁ? ବାପା ମା ଛେଉଣ୍ଡ ହେଇଗଲୁ ତୁ ବୋଲି ମନକୁ ହତୋତ୍ସାହ କରିବୁନି। ତୋ ପାଖେ ପାଖେ ଯୋଉମାନଙ୍କର ବାପା ମା ନଥାନ୍ତି ନା, ତାଙ୍କ ପାଖରେ ଭଗବାନ ଥାଆନ୍ତି। ମନେ ରହିଲା ନା? ଏ ଛୋଟ ଛୁଆଟି ମୁଣ୍ଡ ଟୁଙ୍ଗାରିଲା ଖାଲି। ଏତିକି କହିକି ତା ମା ସେଦିନ ଆଖି ବୁଜିଦେଲା। ବାପା ଯାଇଥିଲା, ମା ଚାଲିଗଲା। ଏ ଛୋଟ ଛୁଆଟି ଭିକ ମାଗି ବଜାର ମାର୍କେଟରେ ଭିକ ମାଗିକି ଚଳେ। କିନ୍ତୁ ତାର ମନେ ଅଛି ମା ମଲା ବେଳେ ଯୋଉ ଧାଡ଼ିକ କହିଥିଲା, ଯେତେବେଳେ ଯୋଉଟା ଇଚ୍ଛା ହବ ନା ଭଗବାନଙ୍କୁ ମାଗିବୁ, ଭଗବାନ ଆଣି ତୋତେ ଦେଇଦେବେ। ଏ କଥାଟା ପିଲାଟିର ମନେ ଅଛି। ସେଦିନ ସଞ୍ଜ ସଞ୍ଜ ସମୟ, ଏ ପିଲାଟି ଭିକ ମାଗିକି ଫେରୁଥାଏ ରାସ୍ତାରେ। ଫେରିଲା ବେଳେ ଦେଖିଲା ରାସ୍ତା କଡ଼ରେ ଗୋଟିଏ ସୁନ୍ଦର ଜୋତା ଦୋକାନ। ଜୋତା ଦୋକାନଟି ବହୁତ ସଜା ହେଇଛି, ସୁନ୍ଦର ଭାବରେ ସଜା ହେଇଛି ଜୋତା ଦୋକାନଟି। କେତେ ଭେରାଇଟିର, କେତେ ଦାମିକା ଦାମିକା ଜୋତା ସବୁ ଅଛି। ଶୋକେସରେ ଗୁଡ଼ାଏ ଦାମିକା ଜୋତା, ଭିତରେ ଦାମିକା ଜୋତା, ସବୁ ଦାମିକା ଜୋତା ଗୁଡ଼ା ଅଛି। ଜୋତା ଗୁଡ଼ା ଭାରି ସୁନ୍ଦର ଦେଖା ପଡୁଛି। ଏ ପିଲାଟି ସେଇଠି ଠିଆ ହେଲା, ଦୋକାନଟିକୁ କେମିତି ଅନେଇଲା, ଦେଖିଲା ପିଲାଟି ବଡ଼ ବଡ଼ ଗାଡ଼ି ଲାଗୁଛି, ବଡ଼ ବଡ଼ ମୋଟର ସାଇକେଲରେ ବଡ଼ ବଡ଼ ବାବୁମାନେ ଆସୁଛନ୍ତି, ସେ ଦୋକାନ ଦୁଆର ମୁହଁରେ ଗାଡ଼ିକି ରଖୁଛନ୍ତି, ଭିତରକୁ ପଶୁଛନ୍ତି, ସାଙ୍ଗ ହେଇକି ଯାଉଛନ୍ତି ସ୍ୱାମୀ ସ୍ତ୍ରୀ, ତାରି ବୟସର ପିଲା ତାଙ୍କ ବାପା ମାଙ୍କ ସାଙ୍ଗରେ ସେ ଭିତରକୁ ଯାଉଛନ୍ତି, ହସି ହସି ଜୋତା ପିନ୍ଧିକି ସେ ଭିତରୁ ନୂଆ ଜୋତା ପିନ୍ଧିକି ବାହାରୁଛନ୍ତି। ଏ ପିଲାଟି ଠିଆ ହେଇକି ଭାବିଲା, ଭାବିଲା ସିନା, ଆଖି ଦିଟା ଟିକେ ଛଳ ଛଳ ହେଇଗଲା ଏ ପିଲାର। ଏ ପିଲାଟି ଭାବୁ ଭାବୁ ଭାବିଲା, କହିଲା, ମୋ ବାପା ମା ଯଦି ଥାନ୍ତେ ନା, ମତେ ଏମିତି ଆଣିକି ଜୋତା ଦୋକାନରୁ ମୁଁ ଯୋଉ ଜୋତା କହନ୍ତି ମତେ କିଣେଇ ଦିଅନ୍ତେ, କେବେ ମନା କରନ୍ତିନି। ମୋ ବାପା ମା ମତେ ମନା କରନ୍ତିନି, ନା ତୁ ନେ ନା ବୋଲି କହନ୍ତିନି। ଏଇଆ ଭାବିକି ତା ଆଖି ଦିଟା ଟିକେ ଛଳ ଛଳ ହେଇଗଲା, ଦ୍ୱିଧାରେ ଲୁହ ବହି ପଡ଼ିଲା। ସେ ଜୋତା ଦୋକାନଟାକୁ ସେମିତି ଅନେଇଛି। ହଠାତ୍ କୋଉଠୁ ଜଣେ ସ୍ତ୍ରୀ ଲୋକ ଥିଲେ, ଭଦ୍ର ମହିଳା ଜଣେ, ଆସିକି ପିଲାଟିର ହାତକୁ ଧରି ପକେଇଲେ। ପିଲାଟି ଅନେଇଲା, ଛଳ ଛଳ ଆଖି। ଏ ସ୍ତ୍ରୀ ଲୋକଟି ତାକୁ ପଚାରିଲା, କଣ ଏଠି ଠିଆ ହେଇ କଣ ଦେଖୁଛୁ? ନାଇଁ ମା, ଏଇ ଜୋତା ଦୋକାନକୁ ଦେଖୁଥିଲି। ଜୋତା ପିନ୍ଧିବୁ? ସ୍ତ୍ରୀ ଲୋକଟି ପଚାରିଲେ, ଜୋତା ପିନ୍ଧିବୁ? ପିଲାଟି ଏମିତି ମୁଣ୍ଡ ଟୁଙ୍ଗାରିଲା, ଆ ମୋ ସାଙ୍ଗରେ ଆ।
ଭଦ୍ର ମହିଳା ଜଣକ ପିଲାଟିର ହାତକୁ ଧରିକି ଦୋକାନ ଭିତରକୁ ନେଇଗଲେ। ବାଛ, କୋଉ ହଳଟା ପିନ୍ଧିବୁ ତୁ ନିଜେ ବାଛ। ଏ ପିଲାଟି ବାଛିଲା, ହଳେ ଜୋତା ପିନ୍ଧିଲା। କହିଲା, ଦେଖି ତୋ ଗୋଡ଼କୁ ହଉଛି ନା, ଆଗ ପିନ୍ଧ। ପିନ୍ଧେଇ ଦେଲେ। ପିନ୍ଧି ସାରିଲା ପରେ ଆଉ ଦି ହଳ ବାଛ। ପୁଣି ଏଟା ଚିରିଲେ ପୁଣି ଆଉ ତ ପିନ୍ଧିବୁ ନା, ଆଉ ଦି ହଳ ବାଛ। ଆହୁରି ଦି ହଳ ଜୋତା ତା ହାତରେ ଧରେଇ ଦେଲେ। ହଳେ ପିନ୍ଧିଲା, ଆଉ ଦି ହଳ ଜୋତା ହାତରେ ଧରିଲା। ସ୍ତ୍ରୀ ଲୋକ ଜଣକ ତାକୁ ହାତକୁ ଧରିକି ପୁଣି ବାହାରକୁ ନେଇ ଆସିଲେ। ବାହାରେ ଠିଆ କରିକି ପରେ, ମନେ ରଖିବେ ଆଜ୍ଞା ଏ କଥାଟାକୁ, ଯେତେବେଳେ ବାହାରେ ଠିଆ ହେଇଛି, ଏ ସ୍ତ୍ରୀ ଲୋକର ମୁହଁକୁ ଏ ପୁଅଟି ଏମିତି ଅନେଇଲା। ଦେଖ, ସ୍ତ୍ରୀ ଲୋକଟି ହସୁଥାଏ, ଏ ପୁଅଟି ଅନେଇଲା ତା ମୁହଁକୁ। ମୁହଁକୁ ଅନେଇକି ମନେ ମନେ ଭାବିଲା, କହିଲା, ମୋ ମା କହିଥିଲା ଯେତେବେଳେ ଯାହା ଦରକାର ପଡ଼ିବ ଭଗବାନଙ୍କୁ ମାଗିବୁ, ସେ ତୋତେ ଦେଇଦେବେ। ଏ ସ୍ତ୍ରୀ ଲୋକଙ୍କ ମୁହଁକୁ ଅନେଇକି ଏ ଛୋଟ ଛୁଆଟି କହୁଛି, ଆଜ୍ଞା ଆପଣ କଣ ଭଗବାନଙ୍କ ସ୍ତ୍ରୀ? ସ୍ତ୍ରୀ ଲୋକଟି ଏମିତି ଅନେଇଲା, କହିଲା, କାଇଁ, କଣ ପାଇଁ? କହିଲା, ନା ଭଗବାନ ଦିଅନ୍ତି ଯେ, ଆପଣ ତ ସ୍ତ୍ରୀ ଲୋକ, ଭଗବାନ ତ ପୁରୁଷ ଲୋକ, ଆପଣ କଣ ଭଗବାନଙ୍କ ସ୍ତ୍ରୀ? ସ୍ତ୍ରୀ ଲୋକଟି ଆଉ ଟିକେ ହସିଦେଲା, କହିଲା, ତୁ ଯା ଯା ଯା, ତୁ ଯା। ଏ ଛୁଆଟି ଚାଲିଗଲା ବେଳେ ପଛପଟରୁ ଯେମିତି ଗୋଟେ ଶବ୍ଦ ଶୁଭିଲା, କାଇଁ ମୁଁ ନିଜେ କାହିଁକି ଭଗବାନ ନୁହେଁ ବୋଲି ତୁ ଭାବୁଛୁ? ପିଲାଟି ପଛକୁ ବୁଲିକି ଅନେଇଲା, ଆଉ କେହି ନଥିଲେ। ଏ ବାପା ମାନେ, ତାହେଲେ କହନ୍ତୁ ତ, ଭଗବାନ ପୁରୁଷ ନା ସ୍ତ୍ରୀ? ସମାଧାନ ଆର କଣ? ଆର ଏକମାତ୍ର ସମାଧାନ, ନା ଭଗବାନଙ୍କର କିଛି ରଙ୍ଗ ଅଛି, ନା ଭଗବାନଙ୍କୁ କେହି ଦେଖିଛି, ନା ଭଗବାନଙ୍କର ରୂପ ଅଛି, ନା ଭଗବାନଙ୍କର ଦୃଷ୍ଟି କୁଆଡ଼େ କେହି ଜାଣିଛି, ନା ଭଗବାନ କଣ କେହି ସଠିକ ଭାବରେ ଜାଣିଛି। ସତ ହଉଛି ଏତିକି, ଆମ ଭିତରେ ସିଏ ଅଛନ୍ତି। ଏଇ ଗୋଟିକ ହିଁ ସତ, ସିଏ ଆମ ଭିତରେ ଅଛନ୍ତି। ଯେତେବେଳେ ଆମ ଭିତରେ ଦେବତ୍ୱ ପ୍ରକାଶ ପାଇଯାଏ, ସେତେବେଳେ ଭଗବାନ ଯେମିତି ସଜୀବ ହେଇଯାଆନ୍ତି। ଯେତେବେଳେ ଆମମାନଙ୍କ ଭିତରେ ଅସୁର ପ୍ରକୃତି ପ୍ରକାଶ ପାଇଯାଏ, ସେତେବେଳେ ଯେମିତି ଭଗବାନ ଜଡ଼ ପାଲଟି ଯାଆନ୍ତି। କିନ୍ତୁ ଆମମାନଙ୍କ ଭିତରେ ସିଏ ଅଛନ୍ତି, ସମସ୍ତଙ୍କ ଦେହରେ ଅଛନ୍ତି, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ସିଏ ଅଛନ୍ତି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ଘରେ ଠାକୁର ପୂଜା କଲାବେଳେ ଯଦି ବିନା କାରଣରେ, କୌଣସି କାରଣ ନଥାଇ ଛୁଆଟା କାନ୍ଦେ, ତାହେଲେ ଜାଣିବେ କିଛି ଅଶୁଭ ଘଟଣା ଘଟିବାର ଅଛି। ଆ ପ୍ରତିକାର ନିମନ୍ତେ ତୁରନ୍ତ ଘରୁ ଟିକେ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଟିକେ ଲଗେଇ ଦିଅନ୍ତୁ, ଅଶୁଭ ଦୋଷଟା ଦୂରେଇ ଯିବ। ଏହା କଲେ ଆପଣମାନଙ୍କର ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।